ଟାଇମ ହେଇଗଲା ଛୁଆ ହବାର। ମେଣ୍ଟ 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 ଚାଲିଛି। ଆମେ ବାହାଘର କରିଥିଲୁ ଆଗରୁ, ଆଜି ଛୁଆ ସବୁ ଦେବେ। କାହିଁକି ହେଇଗଲା ଟାଇମ ହେଇଗଲା ଛୁଆ ହବାର। ଆରେ ଇଏ ବାହାଘର, ଇଏ କ'ଣ କହିଲୁ, ଲିଭ୍ ଇନ୍ ରିଲେସନରେ ରହୁଥିଲେ 25 ବର୍ଷ ହେଲାଣି। ତାପରେ ଆମେ ଯେତେବେଳେ ବାହାଘର କରିଦେଲୁ, ଛୁଆ ଆଗରୁ ହେଇସାରିଲାଣି। ଏବେ ଛୁଆ ଜନ୍ମ ହବ। ଦେଢ଼ ମାସ ଭିତରେ କ'ଣ ଛୁଆ ହୁଅନ୍ତି? ଛୁଆ ଏମାନେ କେବେଠୁ କଲେଣି କହିଲ? ଯେତେବେଳେ ପ୍ରାଇଭେଟ ଜେଟ୍ରେ ଆସିଥିଲେ ଶାହା ବାବୁ ପାଣ୍ଡିଆନକୁ ଦେଖାହେବାକୁ, ରୁମ୍ ଭିତରେ, ମାନେ ମେ ଫେୟାର ରୁମ୍ ଭିତରେ ବନ୍ଦ ହେଇକିରି ଏମାନେ କ'ଣ କରୁଥିଲେ? ପାଣ୍ଡିଆନର ଶାହାର ଓଡ଼ିଆ ଲୋକ ପଚାରିଲ, ପାଣ୍ଡିଆନର ଶାହାର ରୁମ୍ ଭିତରେ କ'ଣ ହନିମୁନ୍ କରୁଥିଲ? ଛୁଆ ଆଜି ଜନ୍ମ ହେଲା। ତାପରେ ଦୌଡ଼ି ଦୌଡ଼ି ପ୍ରାଇଭେଟ ଜେଟ୍ରେ ଗଲେ ପାଣ୍ଡିଆନ ଦିଲ୍ଲୀ, ଫେର ସେଇ ରୁମ୍ ଭିତରେ ଶାହା ସାଙ୍ଗରେ କ'ଣ କରୁଥିଲ ଦିଲ୍ଲୀରେ? ମାନେ ଛୁଆ ପୁଅ ନା ଝିଅ ଟେଷ୍ଟ କରୁଥିଲ? ହଁ, ଆମକୁ ଭୁଆଁ ବୁଲଉଛ ତମେ। ଗୋଟାଏ ଦିନରେ ରେଜିଗ୍ନେସନ ଦବ। ଦୁନିଆରେ ଏମିତି ରେଜିଗ୍ନେସନ କୋଉଠି ଆକ୍ସେପ୍ଟ ହେଇନି। ନୋଟିସ୍ ପିରିୟଡ଼ ଥାଏ। ଆଇଏଏସ୍ ମାନଙ୍କର ତ 3 ମାସ ନୋଟିସ୍ ପିରିୟଡ଼, ଆଙ୍କର କେମିତି ଦିନକରେ ପାସ୍ ହେଇଯାଉଛି କି? ସେଇ ପରା ହୋମ୍ ମିନିଷ୍ଟର ଶାହା। ସବୁ ବିକି ସାରିଲେଣି ଓଡ଼ିଶାକୁ। ଏ ଯୋଉ ମେଣ୍ଟ ନ ମେଣ୍ଟ, ଇଏ ଖାଲି ସେ ଯୋଉ ବିକା ହେଇଯାଇଛି ଓଡ଼ିଶା, ତାକୁ ଖାଲି ଲୁଚେଇବାକୁ। ଆମେ କାଁ କହିଲୁ, ଯେତେବେଳେ ଡେଡ୍ ବଡି ଯିବ ଓଡ଼ିଶାର, ଏମାନେ ନାଚି ନାଚି ଯିବେ ଏସବୁ ଅସୁର। ଏ ଯୋଉ 400 400 କହୁନାହାନ୍ତି, ଶୁଣ, ଗୋଟେ 440 ଭୋଲ୍ଟ କାଲି ଲାଗିଲା। 400 କ୍ରସ୍ କଲେ କ'ଣ କହିଲୁ, ପୁରା ଇଣ୍ଡିଆକୁ ଖାଲି 440 ସକ୍ ଭୋଲ୍ଟ ଲାଗିବ, ମାନେ ଝଟକା ଲାଗିଲା ଭଳିଆ, ମରିଲା ଭଳିଆ। ଇଲେକ୍ସନ କମିଶନ କାହିଁ ଛାଡ଼ିଲେ ଯଦି ଏଇଟା 440 ଭୋଲ୍ଟ ନୁହଁ? ଗୋଟେ ଇଲେକ୍ସନ କମିଶନ ଇଲେକ୍ସନ ଆଗରୁ ରିଜାଇନ୍ କରିଦେଉଛି। କ'ଣ ସେ ଜାଣିଲା କି ଇଲେକ୍ସନ ଫ୍ରି ଆଣ୍ଡ ଫେୟାର ହଉନି ଇଣ୍ଡିଆରେ? ଏଇଟା ହେଲା ଫର୍ଷ୍ଟ ଝଟକା। ଇଣ୍ଡିଆନ ଲୋକ ଜାଣ, ଓଡ଼ିଆ ଲୋକ ଜାଣ, ଏଇ ଯୋଉ ମେଣ୍ଟ କରୁଛନ୍ତି ଆଙ୍କର ଗୋଟିଏ ମତଲବ। କାଲି ଆଙ୍କ ପାଟି, ମୁଁ ପରଦିନ କହିଥିଲି, କାଲି ଆଙ୍କ ଏମପି ନିଜେ କହିଲା, କନଷ୍ଟିଟ୍ୟୁସନ ଚେଞ୍ଜ କରିଦେବୁ, ଡେମୋକ୍ରାସି ମାରିଦେବୁ। ଯୋଉଦିନ ଏମାନେ 400 କ୍ରସ୍ କରିବେ, ସେଇଦିନ ଡେମୋକ୍ରାସି ମରିବ। ଆମେ ଯୋଉ ଫ୍ରିଡମ୍, ଯୋଉ ଷ୍ଟ୍ରଗଲ କରିକିରି ଗାନ୍ଧିଜୀ, ସୁଭାଷ ଆମ ପାଇଁ ଆଣିଥିଲେ ଫ୍ରିଡମ୍, ଲକ୍ଷ ଲକ୍ଷ ଲୋକ ମାଡ଼ ଖାଇ ଯୋଉ ଫ୍ରିଡମ୍ ଆଣିଥିଲେ, ସେ ସେଇଦିନ ଯିବ। ଭାବ ଓଡ଼ିଶା ଲୋକ ଜାଗ, ଓଡ଼ିଶା ଜାଗ, ଆଖି ଖୋଲ, ଇଣ୍ଡିଆ ଲୋକ ବି ଜାଗ। ଥାଲା ବି ଫିଲ୍ମ ଆସିନଥିଲା ଜୟଲଳିତା ଉପରେ? ଲାଷ୍ଟ 6 ମାସ କ'ଣ ହେଇଥିଲା? ସେ ମରିଥିଲା କି ବଞ୍ଚିଥିଲା ଲୋକ ଜାଣିନଥିଲେ। ସେମ୍ ଜିନିଷ ହେଉଛି ଏଠି। ପାଣ୍ଡିଆନ ବାବୁ ଆଗ 2 ମିଟର ପଛପଟେ ବସୁଥିଲେ ଗୋଟେ ଛୋଟିଆ ଚେୟାର ପକେଇକି। ତାପରେ ଧୀରେ ଧୀରେ, ମୁଁ ଦେଖିଛି ସବୁ ମିଟିଂ ମୁଁ ଯାଇଛି, ଧୀରେ ଧୀରେ ଚେୟାରଟା ଆଗକୁ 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 ଆଇଲା। ତାପରେ ପାଣ୍ଡିଆନ ବାବୁ ସାଇଡ୍ରେ ବସିଲେ। ତାପରେ ନବୀନ ବାବୁ ବସିଲେ ରାଇଟ୍ରେ, ପାଣ୍ଡିଆନ ବାବୁ ବସିଲେ ମଝିରେ। ତାପରେ ଧୀରେ ଧୀରେ ଆଡଭର୍ଟାଇଜମେଣ୍ଟରେ ପାଣ୍ଡିଆନ ବାବୁଙ୍କ ଫଟୋ ଆସି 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 ବଡ଼ ଫଟୋ ହେଇଗଲା। ନବୀନ ବାବୁଙ୍କ ଫଟୋ ଛୋଟ ହେଇ ହେଇ ଛୋଟ ହେଇଗଲା। ଏସବୁ ସ୍ଲୋ ପଏଜନ କେମିତି ଓଡ଼ିଶାକୁ ଦିଆହେଉଛି। ଏବେ ଆଜିକା ଡେଟ୍ରେ ଯୋଉ ଟିଭି ଖୋଲିବ, ଯୋଉ ପେପର ଖୋଲିବ, ସେଥିରେ କାହାର ଆଡଭର୍ଟାଇଜମେଣ୍ଟ? ନବୀନ ବାବୁ ବି ନାହାନ୍ତି ଆଡଭର୍ଟାଇଜମେଣ୍ଟରେ। ଆରେ ଡ୍ରାଇଭର ଲାଇସେନ୍ସ ଦରକାର କି? 5T ଅଛନ୍ତି। ଆରେ ମେଡିକାଲରେ ଆଡମିସନ ଦରକାର କି? 5T ଅଛନ୍ତି। ଆରେ ନବୀନ କୁଆଡ଼େ ଗଲେ? ନବୀନ ଓଡ଼ିଶା କୁଆଡ଼େ ଗଲା? ତମରି ବିଜେଡି ଲୋକ ଆଖି ଖୋଲି ପାରୁନ, ତମେ ଏମିତି ଅନ୍ଧ। ତମ ନେତାମାନେ ତ ଅନ୍ଧ, ମୂକ, ବଧିର, କିନ୍ତୁ ତମେ କର୍ମୀମାନେ ତ ଆଖି ଖୋଲ କି ନାଇଁ? ଆମ ନବୀନ, ଯୋଉ ନବୀନ ପ୍ରେମ, ସେ ନବୀନ ବାବୁକୁ ବି କାଢ଼ି ସାରିଲାଣି ଆଡଭର୍ଟାଇଜମେଣ୍ଟରୁ। ଯୋଉଠି ଦେଖିବ 5T advertisement. ଜାଣିପାରୁନ କ'ଣ ତାଙ୍କର ମତଲବ? ନା ମୁଁ ଇଲେକ୍ସନରେ ଠିଆ ହେବିନି। ଆରେ ଯଦି ଇଲେକ୍ସନରେ ଠିଆ ହେବୁନି, ତାହେଲେ 5T ଆଡଭର୍ଟାଇଜମେଣ୍ଟରେ ଶହ ଶହ କୋଟି ମାସକୁ କ'ଣ କାହିଁକି ଖର୍ଚ୍ଚ ହେଉଛି? ନବୀନ ବାବୁଙ୍କ ଆଡଭର୍ଟାଇଜମେଣ୍ଟ ତ ଆସୁନି, 5T advertisement ଆସୁଛି। ଓଡ଼ିଶା ଲୋକ ଜାଗ, ଆଖି ଖୋଲ। ମୁଁ ବାରମ୍ବାର କହୁଛି, ନୁକସାନ କେବଳ ଓଡ଼ିଆ ଲୋକଙ୍କର ହବ। ଏଇ ଯୋଉ ମେଣ୍ଟ ହଉ ନ ହଉ, ମେଣ୍ଟ ଅଲରେଡ଼ି ଚାଲିଛି। ଏମାନେ ତାଙ୍କରି ଏମପି ସିଲେକ୍ଟ କରୁଛନ୍ତି, ଏମାନେ ତାଙ୍କରି ଯୋଉ ପାର୍ଲାମେଣ୍ଟରେ ଗନ୍ଧିଆ ଗନ୍ଧିଆ ଆକ୍ଟ ବାହାରୁଛି, ସବୁଥିରେ ବିଜେଡ଼ି ଯାଇ ବାଡ଼େଇ ଦେଉଛି ମୋହର। ଗୋଟାଏ କୋଶ୍ଚିନ୍ କରିନାହାନ୍ତି 25 ବର୍ଷରେ ଅପୋଜିସନ ଗଭର୍ଣ୍ଣମେଣ୍ଟକୁ, ମୋଦିକୁ। ତାହେଲେ ମେଣ୍ଟ ନାହିଁ ବୋଲି କ'ଣ କହୁଛ? ଭିତିରିଆ ମେଣ୍ଟ ଅଛି, ଏବେ ଧରା ପଡ଼ିଗଲେ।